ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ସମ୍ବଲପୁର ଓ ଚାରମାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମିଳିତ ଆନୁକୂଲ୍ୟରେ ଆୟୋଜିତ ରକ୍ତଦାନ ଶିବିର ସ୍ୱାସ୍ଥ୍ୟକେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ନେତୃତ୍ୱ ନେଇଥିବା ରେଢ଼ାଖୋଲ ଜୋନ୍ର ଉପସଭାପତିଙ୍କ କହିବା କଥା, ରକ୍ତ ଅଭାବରୁ କାହାରିକୁ ମରିବାକୁ ଦେବୁ ନାହିଁ। ଆସନ୍ତୁ ମିଳିମିଶି ରକ୍ତଦାନ କରିବା, ମୂଲ୍ୟବାନ ଜୀବନ ବଞ୍ଚାଇବା, ଏଭଳି ବଜ୍ର ଶପଥ ନେଇଛନ୍ତି ଅନୁଷ୍ଠାନର ସଦସ୍ୟମାନେ। ଏକଥା କହିଛନ୍ତି ଶ୍ରୀ ରଞ୍ଜିତ ପ୍ରଧାନ। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ, ଉପାଧ୍ୟକ୍ଷ ଚିନ୍ମୟ ତ୍ରିପାଠୀ, ଡକ୍ଟର ବିକାଶ ଚନ୍ଦ୍ର ସାହୁ ଏବଂ ଅନୁଷ୍ଠାନର ସଭାପତି ଡକ୍ଟର ଅମର ତାଣ୍ଡିଆ ରକ୍ତଦାତାମାନଙ୍କୁ ଧନ୍ୟବାଦ ଦେବା ସହ ସାର୍ଟିଫିକେଟ୍ ବଣ୍ଟନ କରିଥିଲେ। ଅନ୍ୟମାନେ ହେଲେ ଲକ୍ଷ୍ମୀପ୍ରସାଦ ସମ୍ବଲପୁରରୁ ସରପଞ୍ଚ ସଞ୍ଜୟ ପ୍ରଧାନ ଯୋଗ ଦେଇଥିବା ବେଳେ ମୋଟ 76 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।